ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆପଣଙ୍କର 29/7/2025ର ଅଫିସିଆଲ ଇନଫର୍ମେସନ୍ ବା ଅଫିସିଆଲ ଅପଡ଼େଟ୍ଟି ଆସିଛି। ଆପଣଙ୍କର ଯେଉଁ CGL Specialist 2024ର preliminary examination regarding ରହିଛି। ତ ଆପଣ ଏଠି ଦେଖିପାରୁଥିବେ, date of the preliminary examination of combined graduate level recruitment examination for Group B and Group C specialist post services 2024 ଆପଣଙ୍କର ଯେଉଁ ରହିଲା କି ସେଇଟା ରହୁଛି 21 ତାରିଖରେ। ଆପଣଙ୍କର ରହୁଛି 21/9/2025 ସଣ୍ଡେ ଦିନ ଆପଣଙ୍କର 21 ସେପ୍ଟେମ୍ବରରେ ଏକ୍ଜାମିନେସନ୍ ରହୁଛି। ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସାର୍, OSSC CGL ସ୍ପେଶାଲିଷ୍ଟର ଏକ୍ଜାମିନେସନ୍ଟା ଆପଣଙ୍କର ଯଦି 21 ତାରିଖ ରହୁଛି, ୟା ପୂର୍ବରୁ ଆପଣଙ୍କର OPSC ତରଫରୁ ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ଅପଡ଼େଟ୍ ମଧ୍ୟ ଆସିଥିଲା କି ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ଅପଡ଼େଟ୍ଟି 8/7/2025ର ଆପଣଙ୍କର ରହିଛି ଅପଡ଼େଟ୍ଟି। ଓକେ, ତ ୟା ପୂର୍ବରୁ ଆପଣଙ୍କର OPSC ASOର ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବାର ଥିଲା 27/7/2025ରେ। ଓକେ, 27 ଜୁଲାଇରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବାର ଥିଲା, ବଟ୍ ସେଇଟାକୁ ସିଫ୍ଟ କରାଯାଇଥିଲା 21 ସେପ୍ଟେମ୍ବର 2025 ସଣ୍ଡେକୁ ଆପଣଙ୍କର ସିଫ୍ଟ କରାଯାଇଥିଲା। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସାର୍, OPSC ASO examination ଏବଂ ଆପଣଙ୍କର ଯେଉଁ CGL specialist poster examination ରହିଲା, ତ ଦୁଇଟି ଯାକ 21 ସେପ୍ଟେମ୍ବରରେ ରହୁଛି। ତ ପିଲାମାନେ ବର୍ତ୍ତମାନ ତାଙ୍କ ମନରେ କୋଶ୍ଚିନ୍ ଆସୁଛି କି ସାର୍, ଏଇ ଯେଉଁ ଏକ୍ଜାମିନେସନ୍ ଦୁଇଟି ଭିତରୁ ଗୋଟିଏ ଏକ୍ଜାମିନେସନ୍କୁ ଯାହା ହେଲେ ବି ଆପଣଙ୍କର କ୍ୟାନସଲ୍ କରିବାକୁ ପଡ଼ିବ, କାହିଁକି ନା ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ବି CGL specialist ପାଇଁ ଫର୍ମ ପକାଇଛନ୍ତି ଏବଂ OPSC ASO ପାଇଁ ମଧ୍ୟ ଫର୍ମ ପକାଇଛନ୍ତି। ତ 21 ସେପ୍ଟେମ୍ବରରେ ଦୁଇଟା ଯାକ ଏକ୍ଜାମିନେସନ୍ ପସିବଲ୍ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେବାକୁ ଚାହୁଁଛି ଆପଣଙ୍କ ଅଫିସିଆଲ ନୋଟିଫିକେସନ୍। ସବୁବେଳେ ମୁଁ ଆପଣଙ୍କୁ କହୁଛି, ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ଅପଡ଼େଟ୍ ଯାହା ବି ଆସୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। BA study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁକିଛି ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ଡିଟେଲ୍ସ ଅପଡ଼େଟ୍ କହିବାର କାରଣ କ'ଣ? ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ନୋଟିଫିକେସନ୍ଟିକୁ ଡିଟେଲ୍ସ ପଢ଼ନ୍ତୁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି OSSC ତରଫରୁ, ସେଇଠି ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି, ଆପଣଙ୍କର ଯେଉଁ 21 ସେପ୍ଟେମ୍ବରରେ ଏକ୍ଜାମିନେସନ୍ କରାଯିବ, ସେଇଟା ଆପଣଙ୍କର ଟେଣ୍ଟେଟିଭଲି। ଓକେ, ସେଠି ମେନସନ୍ କରାଯାଇଛି କି ଟେଣ୍ଟେଟିଭଲି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆପଣମାନେ ଏଇଠି ଦେଖନ୍ତୁ, ଡିଟେଲ୍ସ ପଢ଼ିପାରିବେ। ଏଇଠି ଦେଖିପାରୁଥିବେ, Combined Graduate Level Recruitment Examination for Group B and Group C Specialist Post Services 2024 CGLRE Specialist 2024 is tentatively scheduled to be held on 21/9/2025। Okay, ଏଇଟା ଟେଣ୍ଟେଟିଭଲି ମେନସନ୍ କରାଯାଇଛି। ଓକେ, କିନ୍ତୁ ଯଦି ଆପଣଙ୍କର OPSC ASOର ନୋଟିଫିକେସନ୍ଟିକୁ ଦେଖିବେ, ଆପଣଙ୍କର ଏଇଠି ଟେଣ୍ଟେଟିଭଲି ୱାର୍ଡ଼ ୟୁଜ୍ କରାଯାଏନି, କାହିଁକି ନା ଆପଣଙ୍କର ଏଇ ଦିନ ହିଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଓକେ, ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି। ଏଇଟା ମଧ୍ୟ ପୂର୍ବରୁ ଆପଣଙ୍କର ଏକ୍ଜାମିନେସନ୍ ହେବାର ଥିଲା, ତ ଏଇଟା ଆପଣଙ୍କର ସିଫ୍ଟ କରାଯାଇଥିଲା। ଓକେ, ତ ଆପଣମାନେ ଆଉ ଗୋଟିଏ କଥା ପଚାରିପାରିବେ କି ସାର୍, ଟେଣ୍ଟେଟିଭଲି ତ ସବୁ ଏକ୍ଜାମିନେସନ୍ରେ ପ୍ରାୟ ଲେଖାଯାଉଛି କି ଟେଣ୍ଟେଟିଭଲି ଏକ୍ଜାମିନେସନ୍ ଡେଟ୍ ଲେଖାଯାଉଛି, ତ ଏଠି କାହିଁକି ଚେଞ୍ଜ ହେବାର ପସିବିଲିଟି ରହିଛି? ତ ଦେଖନ୍ତୁ, ଆପଣଙ୍କର CGL specialist post ଆପଣଙ୍କର ଯେବେ ବି ଏକ୍ଜାମିନେସନ୍ ଆପଣଙ୍କର 8/7/2025ରେ ନୋଟିଫିକେସନ୍ଟି ଆସିଲା, ତା ପୂର୍ବରୁ ଆପଣଙ୍କର OPSC ASOର ନୋଟିଫିକେସନ୍ ଆସିଥିଲା ଏବଂ ତା ସହିତ ତା ପୂର୍ବରୁ ମଧ୍ୟ ଏଇଟା ଏକ୍ଜାମିନେସନ୍ ହେବାର ଥିଲା, ଏଇଟା ସିଫ୍ଟ କରାଯାଇଛି। ଓକେ, ଏବଂ ଯଦି ଦେଖିବେ ଆପଣଙ୍କର CGL specialist ଏବଂ OPSC ASOର ଯଦି ବି ଏକ୍ଜାମିନେସନ୍ ଗୋଟିଏ କ୍ୟାନସଲ୍ କରାଯିବ, ତାହେଲେ ଆପଣଙ୍କ CGL specialist ଏକ୍ଜାମିନେସନ୍କୁ କ୍ୟାନସଲ୍ କରାଯିବାର ପସିବିଲିଟି ଅଧିକା ରହିଛି। ଓକେ, ଏବଂ ବହୁତ ସାରା ପିଲା ଏମିତି ଅଛନ୍ତି କି ପାଖାପାଖି 7 ଟୁ 80% ପିଲା ମଧ୍ୟ ଆପଣଙ୍କର ରହୁଛନ୍ତି କି CGL specialist post ପାଇଁ ଆପ୍ଲାଏ କରିଛନ୍ତି, ASO ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ଓକେ, ଏବଂ ଆଉ ଗୋଟେ କଥା କହିବି, ଯେଉଁ CGL specialist ମୁଁ ଆପଣଙ୍କୁ କହିଲି କି ଏଇଟା ଆପଣଙ୍କର କ୍ୟାନସଲ୍ ହେବାର ପସିବିଲିଟି ରହିଛି, ବହୁତ ସାରା ପିଲାଙ୍କୁ ମୁଁ ଅନୁରୋଧ କରିବି ମଧ୍ୟ, ଆପଣମାନେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଦୁଇଟି ଯାକ ଏକ୍ଜାମିନେସନ୍ ଆପଣଙ୍କର ଅଛି, ତ ଆପଣମାନେ ଗୋଟେ କାମ କରିବେ। OSSCର ଇମେଲ୍ ଆପଣଙ୍କର ଅଛି, ସେଥିରେ ହେଲ୍ପଲାଇନ୍ ନମ୍ବର ଅଛି। OPSC ASOର ମଧ୍ୟ ଇମେଲ୍ ଅଛି, ଆପଣଙ୍କ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ନିହାତି ରୂପରେ କଲ୍ କରିପାରିବେ। ଏବଂ ଯଦି ବି ପ୍ରୋବ୍ଲେମ୍ ରହୁଛି ଏବଂ ଯେତିକି ପିଲା ବି ୱେଟ୍ କରିଛନ୍ତି କି ଦୁଇଟି ଯାକ ଏକ୍ଜାମିନେସନ୍କୁ ଆପଣଙ୍କର ଗୋଟିଏ ଏକ୍ଜାମିନେସନ୍ କ୍ୟାନସଲ୍ କରିବା ପାଇଁ, ତ ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଗଭର୍ଣ୍ଣମେଣ୍ଟକୁ ନିହାତି ରୂପରେ ରିକ୍ୱେଷ୍ଟ କରିବି, କାହିଁକିନା ଆପଣଙ୍କର ବହୁତ ସାରା ଏକ୍ଜାମିନେସନ୍ ଏମିତି ହେଉଛି, ଗୋଟିଏ ଡେରେ ହେଉଛି। ତ ନିହାତି ରୂପରେ ମୁଁ କହିବି, ଯେତେବେଳେ ବି ଏକ୍ଜାମିନେସନ୍ ଆପଣ ଫିକ୍ସ କରୁଛନ୍ତି, ନିହାତି ରୂପରେ ଡେଟ୍କୁ ଆପଣମାନେ ଭଲ ଭାବରେ ଦେଖିକି ହିଁ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଦିଅନ୍ତୁ। ଓକେ, ଏମିତି ବହୁତ ସାରା ପିଲା ହଇରାଣ ହେଉଛନ୍ତି, ଆପଣଙ୍କର ଗୋଟିଏ ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି, ତାପରେ ପୁଣି ଡିଲେ ହେଉଛି, ପୁଣି ୱେଟ୍ କରୁଛନ୍ତି ପିଲାମାନେ। ତ ଏମିତି ପ୍ଲିଜ୍ କରନ୍ତୁ ନାହିଁ, ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ ରହିବ। ଏବଂ ବହୁତ ସାରା ପିଲାଙ୍କୁ ମଧ୍ୟ ମୁଁ କହିବି, ଯାହାର ବି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣମାନେ କହିପାରିବେ, ମୋର ଏଇ ପ୍ରୋବ୍ଲେମ୍ ହେଉଛି, ମୋର ଏଇ ଦିନ ହିଁ ଆପଣଙ୍କର ଏକ୍ଜାମିନେସନ୍ ଦୁଇଟି ଯାକ ଅଛି। ସେଇ ଅନୁସାରେ ମୁଁ ଆପଣଙ୍କର OSSC ହଉ, OPSC ASO, ଆପଣଙ୍କ OPSCକୁ ହଉ, ଆପଣଙ୍କର ଇମେଲ୍ ମୁଁ ଆପଣଙ୍କର ଜରିଆରେ ଆପଣଙ୍କର କମେଣ୍ଟ ସେକ୍ସନରୁ ପଢ଼ିକି ହିଁ ଆପଣଙ୍କର ଯେଉଁ ରୋଲ୍ ନମ୍ବର ବି ଆପଣମାନେ ଯଦି ବି ଦେବେ ତାହେଲେ ଭଲ କଥା, ନଚେତ୍ ନ ଦେଇ ବି ପାରନ୍ତି, ଆପଣଙ୍କର ପ୍ରାଇଭେସି ମ୍ୟାଟର୍ ରହିବ। ତ ନିହାତି ରୂପରେ ମୁଁ ଆପଣଙ୍କୁ କହିବି, ବାସ୍ କମେଣ୍ଟ ସେକ୍ସନରେ ଆପଣମାନେ ମେନସନ୍ କରିଦିଅନ୍ତୁ, ମୁଁ ସେଇଟା ଇମେଲ୍ ଥ୍ରୁରେ ଆପଣଙ୍କର OSSC ହଉ, OPSC ହଉ, ତାଙ୍କୁ ଜଣାଇବାକୁ ଟ୍ରାଏ କରିବି। କଲ୍ରେ ମଧ୍ୟ ମୁଁ କହିପାରିବି। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି, କମେଣ୍ଟ ସେକ୍ସନରେ ଯାହାର ବି ପ୍ରୋବ୍ଲେମ୍ ରହିଛି କମେଣ୍ଟ ସେକ୍ସନରେ କହିପାରିବେ ଏବଂ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଖାସ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରି ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି ଡିଟେଲ୍ସ ନୋଟିଫିକେସନ୍ ଆପଣମାନେ ସେଇଠୁ ପାଇପାରିବେ। ଓକେ, ତ ଏଇ ଯେଉଁ ଦୁଇଟି ଯାକ କୋଶ୍ଚିନ୍ ଆସୁଥିଲା କି ସାର୍ କେଉଁ ଏକ୍ଜାମିନେସନ୍ଟାକୁ ପୋଷ୍ଟପୋନ୍ କରାଯିବ ବା କ୍ୟାନସଲ୍ କରାଯିବ, ଯେତିକି ବି ଆପଣଙ୍କର ନୋଟିଫିକେସନ୍ରୁ ଜଣାପଡ଼ୁଛି, ଆପଣଙ୍କ CGL specialist ପୋଷ୍ଟଟିକୁ ଆପଣଙ୍କର ଘୁଞ୍ଚାଇ ଯାଇପାରିବ, ଆପଣଙ୍କର କ୍ୟାନସଲ୍ କରାଯାଇପାରିବ, କିନ୍ତୁ OPSC ASO ଏକ୍ଜାମିନେସନ୍ଟା ଆପଣଙ୍କର ସେଇଦିନ ହିଁ ହେବାର ପସିବିଲିଟି ବହୁତ ରହିଛି। ଓକେ, ଆଉ ଡିପେଣ୍ଡ କରୁଛି ଆପଣଙ୍କର OPSC OSSC ଉପରେ ସେମାନେ କ'ଣ କରିବେ। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ଏ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିପାରିବେ। ତ ନିହାତି ରୂପରେ ଆଶା କରୁଛି ଆପଣଙ୍କ ପାଇଁ ଅପଡ଼େଟ୍ଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ନିହାତି ରୂପରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you. Jay Jagannath.